+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପିଲେ ପଲିଟିକାଲ ସାଇନ୍ସର କ୍ଲାସ୍ରେ। ଆଜିର କ୍ଲାସ୍ରେ ଆମେ ରାଜନୀତି ବିଜ୍ଞାନର 3 ନମ୍ବରିଆ ପ୍ରଶ୍ନକୁ ଆଲୋଚନା କରିବା ୟୁନିଟ୍ 1ର। କାହିଁକିନା ଅଲରେଡ଼ି ୟୁନିଟ୍ 1ର MCQ 2 ମାର୍କିଆ ଡ୍ୟାସ୍ ପୂରଣ ପ୍ରଶ୍ନ ଆମର ସରିଛି। ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଆରାମସେ ଯାଇ ପିଲାମାନେ ଭିଜିଟ୍ କରିକି ଦେଖିପାରିବ ସେଠି। ତା ସହିତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି। ତୁରନ୍ତ ଭାବରେ ସେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଥାଏ, କ୍ଲିକ୍ କରିକି ଜଏନ୍ ହେଇଯାଅ। ସେଠି ତୁମକୁ ଫ୍ରିରେ ନୋଟ୍ସ ଗୁଡ଼ା ଦିଆଯାଉଛି ପିଲେ। ତ ଆଜିର କ୍ଲାସ୍ ୟୁନିଟ୍ 1 ଗଣତନ୍ତ୍ର ବିଷୟ ଏବଂ ଭାରତର ଦଳୀୟ ବ୍ୟବସ୍ଥାର ସମସ୍ତ 3 ମାର୍କିଆ ପ୍ରଶ୍ନକୁ ଦୁଇଟି କ୍ଲାସ୍ରେ ସାରିବା। ଆଜି ହେଉଛି ପ୍ରଥମ କ୍ଲାସ୍, 3 ମାର୍କିଆ ପ୍ରଶ୍ନ। ପରୀକ୍ଷାରେ 3 ମାର୍କିଆ ପ୍ରଶ୍ନ 6ଟି ପଡ଼ିବ ପିଲେ। ବୋର୍ଡ଼ ପରୀକ୍ଷାରେ 6ଟି 3 ମାର୍କିଆ ପ୍ରଶ୍ନ ପଡ଼ିବ। 18 ମାର୍କର ଟାର୍ଗେଟ୍ ରଖିବା, ପୁରା 18ରୁ 18 ଆଣିବା ପାଇଁ ପିଲେ। ଯିବା, ଡେରି ନ କରି ପିଲେ ଆଜିର ସୁନ୍ଦର ସୁନ୍ଦର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଏଇଠି ତୁମ ସାମ୍ନାରେ ପିଲେ ପ୍ରଥମ ପ୍ରଶ୍ନ, ଗଣତନ୍ତ୍ର ଆଇନର ଶାସନ ଉପରେ ପର୍ଯ୍ୟବସିତ ଉକ୍ତିଟି ସତ୍ୟତା ପରୀକ୍ଷା କର ପିଲେ। ଗଣତନ୍ତ୍ର ଆଇନର ଶାସନ ଉପରେ ପର୍ଯ୍ୟବସିତ ଉକ୍ତିଟିର ସତ୍ୟତା ପରୀକ୍ଷା କର। ଜଣେ ବ୍ୟକ୍ତି ଗୋଟିଏ ଗୋଷ୍ଠୀର ମନମୁଖୀ ଶାସନ ଉପରେ ପର୍ଯ୍ୟବସିତ ନ ହୋଇ ଗଣତନ୍ତ୍ର ଆଇନ ଶାସନ ଉପରେ ପର୍ଯ୍ୟବସିତ। କୌଣସି ବି ବ୍ୟକ୍ତି ନିଜେ ଶାସନ କରିବନି, କୌଣସି ବି ବ୍ୟକ୍ତି କୌଣସି ଗୋଷ୍ଠୀର ମନମୁଖୀରେ ଶାସନ ନ କରିକି ଏ ଆଇନ ଉପରେ ପର୍ଯ୍ୟବସିତ ହୋଇଥାଏ ପିଲାମାନେ। ପ୍ରତ୍ୟେକ ବ୍ୟକ୍ତି ଆଇନ ସମ୍ମୁଖରେ ସମାନ ବୋଲି ବିବେଚନା କରାଯାଏ। ସେ ସାଧାରଣ ଲୋକ ହେଉ କିମ୍ବା କୌଣସି ନେତା ହେଉ, କୌଣସି ମନ୍ତ୍ରୀ ହେଉ କିମ୍ବା କୌଣସି ବଡ଼ ବଡ଼ିଆ ଲୋକ ହେଉ ନା କାହିଁକି, ସବୁ ଲୋକ ଆଇନ ଆଗରେ ସମାନ ପିଲେ। ଆଇନ ସମସ୍ତଙ୍କୁ ସମାନ ସୁଯୋଗ ଓ ସମାନ ନିରାପତ୍ତା ପ୍ରଦାନ କରିଥାଏ। ଆଇନ ପ୍ରତ୍ୟେକକୁ ନ୍ୟାୟ ପ୍ରଦାନ କରିଥାଏ। ଆଇନର ଶାସନ ଫଳରେ ଶାସନ ପ୍ରକ୍ରିୟାରେ ପ୍ରତ୍ୟେକ ଲୋକ ନିଜର ଅଂଶଗ୍ରହଣ କରିପାରନ୍ତି। ଆଇନ ଶାସନ ପ୍ରକ୍ରିୟାରେ ପ୍ରତ୍ୟେକ ଲୋକ ନିଜର ଅଂଶ ପ୍ରାପ୍ତି କରିଥାନ୍ତି ପିଲେ। ତାପରେ କୋଶ୍ଚିନ୍ ପିଲେ, ଦ୍ୱିତୀୟ କୋଶ୍ଚିନ୍, ଗଣତନ୍ତ୍ର କ'ଣ? ଏ ପ୍ରଶ୍ନ 100% ତୁମର ପରୀକ୍ଷାରେ ଆସିବ ପିଲେ, 100% ପରୀକ୍ଷାରେ ଆସିବ। ବା ଗଣତନ୍ତ୍ରର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ ପିଲେ? ଦୁଇଟି ପ୍ରଶ୍ନର ଉତ୍ତର ସେମ୍। ନା ଗଣତନ୍ତ୍ର ଦୁଇଟି ଶବ୍ଦ ବା ଦୁଇଟି ଗ୍ରୀକ୍ ଶବ୍ଦ ଡେମୋସ୍ ଓ କ୍ରାଟସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଲୋକମାନେ ଓ କ୍ଷମତା। ଗଣତନ୍ତ୍ର ଦୁଇଟି ଶବ୍ଦରୁ ଆସିଛି, ଗୋଟେ ହେଉଛି ଡେମୋସ୍ ଆଉ ଗୋଟେ ହେଉଛି କ୍ରାଟସ୍। ଏଣୁ ଲୋକମାନଙ୍କର କ୍ଷମତା ଉପରେ ଆଧାରିତ। ଲୋକମାନଙ୍କ କ୍ଷମତା ହେଲା ଡେମୋସ୍ କ୍ରାଟସ୍ର ମିନିଂ। ତ ଗଣତନ୍ତ୍ର କହିଲେ ଲୋକମାନଙ୍କର କ୍ଷମତା ଉପରକୁ ଆଧାରିତ ବୁଝାଏ, ସେମାନଙ୍କର ନିଜସ୍ୱ ଶାସନ ବ୍ୟବସ୍ଥାକୁ ସୂଚିତ କରିଥାଏ। ଗଣତନ୍ତ୍ରର ନିମ୍ନଲିଖିତ ମୁଖ୍ୟ ଲକ୍ଷଣ ଗୁଡ଼ିକ ରହିଛି। ଆମେ ଜାଣିଲେ ଗଣତନ୍ତ୍ର ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଅଛି, ଡେମୋସ୍ କ୍ରାଟସ୍, ଲୋକମାନେ କ୍ଷମତା ଓ ଏହାର ଅର୍ଥ। ତ ଗଣତନ୍ତ୍ରର ଆକ୍ଷରିକ ଅର୍ଥ ହେଉଛି ଲୋକମାନଙ୍କର କ୍ଷମତାକୁ ବୁଝାଇବା। ଏହାର ଲକ୍ଷଣ ଗୁଡ଼ିକ ହେଉଛି ଜନସାଧାରଣ ସାର୍ବଭୌମ କ୍ଷମତା ଉପଭୋଗ କରିଥାନ୍ତି, ମାନେ ସାର୍ବଭୌମ ସର୍ବୋଚ୍ଚ କ୍ଷମତା। କାହିଁକିନା ଆଜିର ଜନସାଧାରଣ ଚାହିଁଲେ ସରକାରକୁ ପରିବର୍ତ୍ତନ କରିପାରିବେ। ଏହା ସମାନତା, ସ୍ୱତନ୍ତ୍ରତା, ଅଧିକାର, ନ୍ୟାୟ ଉପରେ ଆଧାରିତ। ଏହା ସମାନତା ଉପରେ, ଇକ୍ୱାଲିଟି ଉପରେ, ସ୍ୱତନ୍ତ୍ରତା ଉପରେ, ଅଧିକାର ଉପରେ, ନ୍ୟାୟ ଉପରେ ପିଲେ ଆଧାରିତ ଅଟେ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଏହା ଏକ ଦାୟିତ୍ୱଶୀଳ ଲୋକାଭିମୁଖୀ ଶାସନ ବ୍ୟବସ୍ଥା ଅଟେ। ଦାୟିତ୍ୱଶୀଳ, ଲୋକମାନଙ୍କ ମଧ୍ୟରେ ଉତ୍ତରଦାୟୀ। କୌଣସି ଆଇନ, ଯେକୌଣସି ଜିନିଷ ଲୋକମାନଙ୍କ ପାଖରେ ଉତ୍ତରଦାୟୀ ଗଣତନ୍ତ୍ର ମାନେ ରୁହନ୍ତି, ଗଣତାନ୍ତ୍ରିକ ସରକାର ମାନେ ପିଲେ। ଏହା କ୍ଷମତାର ବିକେନ୍ଦ୍ରୀକରଣ ଉପରେ ଗୁରୁତ୍ୱ ଦିଏ। ବିକେନ୍ଦ୍ରୀକରଣ ମାନେ କ୍ଷମତା ବଣ୍ଟନ କରାଯାଇଥାଏ। କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ରାଜ୍ୟର ବିଭିନ୍ନ ଅନୁଷ୍ଠାନମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଥାଏ। ଏହା ଜନସମର୍ଥନ ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇ ଜନମତର ଦିଗ୍ଦର୍ଶନ ଅନୁଯାୟୀ ପରିଚାଳିତ ହୋଇଥାଏ। ଏହା ଆଇନ ଶାସନ ପ୍ରତିଷ୍ଠା କରେ। ଇଏ ଥିଲା ଗଣତନ୍ତ୍ରର ଲକ୍ଷଣ। ଗଣତନ୍ତ୍ର କ'ଣ ପିଲେ? 3 ନମ୍ବର ପ୍ରଶ୍ନ, 3 ନମ୍ବରିଆ ପ୍ରଶ୍ନ ପିଲେ, 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ ପିଲେ, ଡିସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କ୍ ଦିଆଯାଇଛି, ଯେଉଁମାନେ ବି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ତୁରନ୍ତ ଯାଇ ଜଏନ୍ ହେଇଯାଅ। ସେଠି ତୁମକୁ ଫ୍ରିରେ ନୋଟ୍ସ ଗୁଡ଼ା ଦିଆଯାଉଛି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ସେୟାର କରିବା ଭୁଲିବନି, ଯାହାଫଳରେ ପିଲାମାନଙ୍କ ପାଖରେ ପହଞ୍ଚିଯିବ। ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ଯେଉଁ ସରକାରରେ ପ୍ରତ୍ୟକ୍ଷ ସାବାଳକ ନାଗରିକ ପ୍ରତ୍ୟକ୍ଷ ଭାବେ ସକ୍ରିୟ ଅଂଶଗ୍ରହଣ କରନ୍ତି। କହିଛି ନା ଯେଉଁ ସରକାରରେ ପ୍ରତ୍ୟକ୍ଷ ସାବାଳକ ନାଗରିକମାନେ ପୁରା ଡାଇରେକ୍ଟ ଯାଇକି ଅଂଶଗ୍ରହଣ କରିଥାନ୍ତି, ତାକୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର କହିବା। ମାନେ ଡାଇରେକ୍ଟ ଆମେ ଯେମିତି ଆମର ଏମ୍ଏଲ୍ଏକୁ ଡାଇରେକ୍ଟ ଭୋଟ ଦେଉଛୁ, ଆମର କେଉଁଥିରେ ଭୋଟ ଦେଉଛେ, ମାନେ ଡାଇରେକ୍ଟ ପ୍ରତ୍ୟକ୍ଷ। ଆମେ ଆମର ବୁଝିହେଉଛି ତ ପିଲାମାନେ? ଆମେ ଆମର ଯେଉଁ ଏମ୍ପିକୁ ଭୋଟ ଦେଉଛେ, ସରପଞ୍ଚକୁ ଭୋଟ ଦେଉଛେ। ପ୍ରାଚୀନ ଗ୍ରୀସ୍ ଓ ନଗର ରାଜ୍ୟ, ରୋମାନ ରାଜ୍ୟ ଗୁଡ଼ିକରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ 5ଟି କ୍ୟାଣ୍ଟନରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଲ୍ୟାନ୍ସ ଜେମିଡେନ୍ ସଂସ୍ଥା ମାଧ୍ୟମରେ କାର୍ଯ୍ୟ କରୁଛି। ଅବଶିଷ୍ଟ 20ଟି କ୍ୟାଣ୍ଟନରେ ଗଣ ମତାମତ ଗ୍ରହଣ ଗଣୋଦ୍ୟୋଗ ବ୍ୟବସ୍ଥା ମାଧ୍ୟମରେ ଅଧିକ ଅଂଶଗ୍ରହଣ ପାଇଁ ସୁବିଧା ସୃଷ୍ଟି କରାଯାଉଥିବାରୁ ସୁଇଜରଲ୍ୟାଣ୍ଡକୁ ଆଧୁନିକ ପୃଥିବୀର ପ୍ରତ୍ୟକ୍ଷ ଗଣତନ୍ତ୍ର ଦେଶ ବୋଲି କୁହାଯାଇଛି। ମାନେ ଯେଉଁ ଶାସନ ପ୍ରକ୍ରିୟାରେ ବା ଯେଉଁ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ଡାଇରେକ୍ଟ ଯାଇକି ଅଂଶଗ୍ରହଣ କରିଥାନ୍ତି, ଆମେ ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କହିବା ପିଲାମାନେ। ବୁଝିହେଲା? ତାପରେ ପ୍ରଶ୍ନକୁ ଯିବା। 3 ନମ୍ବରିଆ 4 ନମ୍ବର ପ୍ରଶ୍ନ ପିଲେ କ'ଣ ରହିଛି ଦେଖିବା ପଲିଟିକାଲ ସାଇନ୍ସର ପିଲାମାନେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଗଣତନ୍ତ୍ର ଜନମତ ଉପରେ ପ୍ରତିଷ୍ଠିତ ଏକ ଶାସନ ବ୍ୟବସ୍ଥା, ଉକ୍ତିଟି ଯଥାର୍ଥ ପ୍ରତିପାଦନ କର। ନା ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ଲୋକଙ୍କର ଶାସନ କ୍ଷେତ୍ରରେ ସମାନ ଅଂଶ ରହିଛି। ଗଣତନ୍ତ୍ର ହେଉଛି ଏପରି ଏକ ଶାସନ, କାହିଁକିନା ପ୍ରତ୍ୟେକ ଲୋକ ଭୋଟ ଦେଇକି ନିର୍ବାଚିତ କରିଥାନ୍ତି ସରକାରକୁ। ଏଣୁ ଏହା ଜନମତ ଉପରେ ପ୍ରତିଷ୍ଠିତ ଏକ ଶାସନ ବ୍ୟବସ୍ଥା ଅଟେ। ଏହା ଲୋକମାନଙ୍କର ନିଜର ଶାସନ ସଂସ୍ଥା ହୋଇଥିବାରୁ ସେମାନଙ୍କର ସମର୍ଥନ ସହ ଶାସନ କାର୍ଯ୍ୟ ଚଳାଇ ବ୍ୟକ୍ତିତ୍ୱର ବିକାଶ ପଥକୁ ସୁଗମ କରିଥାଏ। ବର୍ତ୍ତମାନ ଗଣତନ୍ତ୍ରର ପରୋକ୍ଷ ବା ପ୍ରତିନିଧିମୂଳକ ଅଟେ। ଏଣୁ ପ୍ରତିନିଧି ନିର୍ବାଚନ ଠାରୁ ଆରମ୍ଭ କରି ସରକାର ପ୍ରତିଷ୍ଠା ଓ ନିର୍ଦ୍ଧାରଣ, ଶାସନର ସ୍ଥାୟିତ୍ୱ ରକ୍ଷା ଇତ୍ୟାଦି ପ୍ରତ୍ୟକ୍ଷ କ୍ଷେତ୍ରରେ ଜନମତ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏଣୁ ଗଣତନ୍ତ୍ର ଜନମତର ଗୁରୁତ୍ୱ ଯଥେଷ୍ଟ ଅଧିକ ଅଟେ। ଜନମତ ହିଁ ଗଣତନ୍ତ୍ର ଶାସନ ମୂଳମୂର୍ତ୍ତି। ମାନେ ଗଣତନ୍ତ୍ର ହେଉଛି ଜନମତର ଶାସନ, ଜନସାଧାରଣଙ୍କର ଶାସନ। କାହିଁକିନା ଜନସାଧାରଣ ସିଧାସଳଖ ଭୋଟ ଦେଇକି ତାଙ୍କ ନିଜର ପ୍ରତିନିଧିମାନଙ୍କୁ ବାଛିଥାନ୍ତି ପିଲାମାନେ। ତାପରେ ଦେଖିବା ପିଲାମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ, ଗଣତନ୍ତ୍ରର ଦୁର୍ବଳତା ବା ସମାଲୋଚନା ଭିତ୍ତି ବା ଅପକାରିତା। କୋଶ୍ଚିନ୍ ନିଶ୍ଚିନ୍ତ ଆସିବ ପିଲେ। ଗଣତନ୍ତ୍ରର ଅପକାରିତା କ'ଣ? ଗଣତନ୍ତ୍ରର ନିମ୍ନଲିଖିତ ଅପକାରିତା ଗୁଡ଼ିକ ରହିଛି, ସେଗୁଡ଼ିକୁ ଆମେ ନିମ୍ନଲିଖିତ ଧାଡ଼ିରେ ଆଲୋଚନା କରୁଛୁ। ଏହା ଏକ ଅଯୋଗ୍ୟ ଅଦକ୍ଷ ଲୋକଙ୍କର ଶାସନ ବ୍ୟବସ୍ଥା। ଅଯୋଗ୍ୟ, ଅନେକ ସମୟରେ ନେତା ମନ୍ତ୍ରୀମାନେ ଯେଉଁମାନେ ହେଉଛନ୍ତି, ଅନେକ ସମୟରେ କେଉଁମାନଙ୍କର ଗୁଣ୍ଡା ଥାଆନ୍ତି, କେଉଁମାନଙ୍କର ଅଯୋଗ୍ୟ ଥାଆନ୍ତି, ସେମାନେ ବି ହେଇଥାନ୍ତି। ଏହା ସଂଖ୍ୟାର ଦୌରାତ୍ମକ ସଂଖ୍ୟାଗରିଷ୍ଠତା ଏକଛତ୍ରବାଦ, ମାନେ ଯଦି କୌଣସି ରାଜନୈତିକ ଦଳ ସମସ୍ତ ଆସନ ଜିତିଗଲା ତାହେଲେ ସେ ଏକଛତ୍ରବାଦ ସ୍ଥିତି ପ୍ରତିଷ୍ଠା କରିବ। ତାପରେ ପଏଣ୍ଟ ହେଲେ ଏହା ଏକ ବ୍ୟୟବହୁଳ ଶାସନ ବ୍ୟବସ୍ଥା ହୋଇଥିବାରୁ ବାସ୍ତବରେ ଏହା ଧନିକମାନଙ୍କର ସରକାର ରୂପେ ପରିଗଣିତ ହୋଇଥାଏ। ବ୍ୟୟବହୁଳ ଗଣତନ୍ତ୍ର, ଯିଏ ଯେତେ ପଇସା ଖର୍ଚ୍ଚ କଲା ନିର୍ବାଚନରେ ସେ ସେମିତି ଜିତି ପାରିଲା ପିଲେ। ଏହା ରାଜନୈତିକ ଦଳମାନଙ୍କର କୁପ୍ରଭାବର ଶିକାର ହୋଇଥାଏ, ରାଜନୈତିକ ଦଳମାନଙ୍କର। ଏହା ସର୍ବଦା ପରିବର୍ତ୍ତନଶୀଳ ଜନମତ ଉପରେ ନିର୍ଭର କରୁଥିବାରୁ ସରକାର ଦୁର୍ବଳ ସ୍ଥିର ହୋଇଥାଏ। ଆଜି ଯଦି ଜନତା ଚାହିଁଲେ ୟାକୁ କରିଲେ ସରକାର, କାଲି ତାକୁ 15 ଦିନ ଭାଙ୍ଗିଦେବେ ବି ଚାହିଁଲେ, ସବୁ ଜନତା ଚାହିଁଲେ କରେ, ସେଥିପାଇଁ କି। ତାପରେ କୋଶ୍ଚିନ୍ ପିଲେ, ଗଣତନ୍ତ୍ରର ଉପକାରିତା କ'ଣ ରହିଛି ପିଲା? 3 ନମ୍ବରିଆ ପ୍ରଶ୍ନ ୟୁନିଟ୍ 1 ପିଲେ। ଗଣତନ୍ତ୍ର ଲୋକମାନଙ୍କର ସରକାର ହୋଇଥିବାରୁ ଏହା ଲୋକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟ କରେ। ଯେହେତୁ ଗଣତନ୍ତ୍ର ଲୋକମାନଙ୍କର ସରକାର, ଲୋକମାନେ ହିଁ ନିର୍ବାଚିତ କରନ୍ତି, ସେଥିପାଇଁ ତାଙ୍କର ସ୍ୱାର୍ଥ ପାଇଁ କାର୍ଯ୍ୟ କରିଥାଏ। ଏହା ସମାନତା, ସ୍ୱତନ୍ତ୍ରତା, ନ୍ୟାୟ ପ୍ରତିଷ୍ଠା ଅଟେ ପିଲେ। ଏହା ଜନମତ ଜନସମର୍ଥ ଉପରେ ପ୍ରତିଷ୍ଠିତ ଏକ ଦୃଢ଼ ଶାସନ ବ୍ୟବସ୍ଥା ଅଟେ। ଏହା ଲୋକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଲୋକପ୍ରତିନିଧିମାନଙ୍କ ଦ୍ୱାରା ଆଇନ ପ୍ରଣୟନ କରୁଥିବାରୁ ଶାସନ ବ୍ୟବସ୍ଥା ଜନସାଧାରଣଙ୍କର ବଳିଷ୍ଠ ଆସ୍ଥା ଆନୁଗତ୍ୟ ପ୍ରାପ୍ତ ହୋଇଥାଏ। ଏହା ରାଜନୈତିକ ଶିକ୍ଷା ଓ ତାଲିମ ପ୍ରଦାନ କରି ନାଗରିକର ରାଜନୈତିକ ସଚେତନଶୀଳତାକୁ ଅଧିକ ଜାଗ୍ରତ କରିଥାଏ ପିଲେ। ଓକେ, ତ ପ୍ଲସ୍ ଥ୍ରୀର ପ୍ରଥମ, ସରି, ପ୍ଲସ୍ ଟୁର ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀ, ସେକେଣ୍ଡ ଇୟର୍ର ଯେଉଁମାନେ କି ବୋର୍ଡ଼ ପରୀକ୍ଷା ଦେବ, ଏଗୁଡ଼ା ସବୁ କୋଶ୍ଚିନ୍ ଇମ୍ପୋର୍ଟାନ୍ସ ରହୁଛି ବୋର୍ଡ଼ ପରୀକ୍ଷା ପାଇଁ। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲେ, ୟୁନିଟ୍ 1ର 3 ନମ୍ବରିଆ ପ୍ରଶ୍ନ ରାଜନୀତି ବିଜ୍ଞାନର। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରି ସେୟାର କରିଦେବ ସାଙ୍ଗସାଥି ସହିତ ଏବଂ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ତୁରନ୍ତ ଜଏନ୍ ହେଇଯିବ। Thank you ପିଲେ, ଜୟ ହିନ୍ଦ।